ହ୍ୟାଲୋ, ହାଏ, ଜୟ ଜଗନ୍ନାଥ।
ନମସ୍କାର, ସାଙ୍ଗମାନେ। ଟିକେ ଛୁଆମାନେ ପିଇବେ ବୋଲିକା ସକାଳୁ ଡାଳିମ୍ବ ରସ ବାହାର କରିଦେଉଛି। ଏଇଠି ଭାଗୁଡ଼ି ଆମର ହେଇଯାଇଛି, ଚକଟିକି ଆମେ ଏଇନା ପଖାଳ ଖାଇବୁ। ପଖାଳ ଖାଇବୁ।
ବର୍ଷା ଟିକେ ହେଉଛି, ବର୍ଷା ପାଗକୁ ପଖାଳ।
କେମିତି ଲାଗୁଛି ଖାଇବା ପାଇଁକା?
ଭଲ ଲାଗୁଛି। ବର୍ଷା ପାଗକୁ ପଖାଳ ଟେଷ୍ଟି।
ସନ୍ଧ୍ୟାବେଳେ ଟିକେ କିଣାକିଣି କରିବା ପାଇଁକା ସବୁ କାମ ସାରିକି V2 ଯାଇଥିଲୁ। ଛୁଆଙ୍କ ପାଇଁକା କିଛି ଡ୍ରେସ୍ ଆଣିଥିଲୁ। କିଣାକିଣି ସାରିଲା ପରେ ଆମେ ଯାଇକି ମୋମୋ ଖାଇ ଦେଇଥିଲୁ। ମୋମୋ ଖାଇସାରିଲା ପରେ ଟିକେ ଲସି ପିଇ ଦେଇଥିଲୁ। ଜୁଏଲାରୀ ସପ୍ରେ କିଛି କାମ ଥିଲା ତ ଟିକେ ଜୁଏଲାରୀ ସପ୍ ବି ଯାଇଥିଲୁ, କିଛି କିଣିବାର ଥିଲା। ତ କିଣାକିଣି ସାରିଲା ପରେ ଘରକୁ ଆସିଥିଲୁ ଏଠି।
ଫାଇନାଲି ଘରେ ଆସିକି ଏବେ ପହଞ୍ଚିଗଲି। କ'ଣ କ'ଣ ସବୁ କିଣିକି ଆଣିଲି, ଆପଣମାନଙ୍କ ସହ ସେୟାର କରିବି। ଗଣେଶ ପୂଜା ପାଇଁ କ'ଣ କ'ଣ ସପିଂ କରୁଛୁ, ଚାଲନ୍ତୁ ଦେଖିବା। ଫାଷ୍ଟ ହେଲା ପିଲାଙ୍କ ପାଇଁ ଆଣିଥିଲୁ। ଇଏ ହେଲା ବଡ଼ ପୁଅ ପାଇଁ ଆଣିଛି, ତାର ଗୋଟେ ଟି ସାର୍ଟ ଆଉ ଗୋଟେ ସାର୍ଟ। ଆଉ ଏଇଟା ବି ତାର। ଆଉ ସାନ ପୁଅ ପାଇଁ
ତା ଗଞ୍ଜିଟା ଦେଖୁନ।
ଆଉ ସାନ ପୁଅ ପାଇଁ ଚପଲ ହଳେ ଆଣିଥିଲି ତା ପାଇଁ। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି।
ତା ଚପଲଟା ତାର ଭାରି ପସନ୍ଦ ନା।
ଆଉ ଆମ ପାଇଁ ଲୁଗା ଆଣିଥିଲି ଗଣେଶ ପୂଜାରେ ପିନ୍ଧିବୁ ବୋଲି। ଆଉ ଏଇଟା ବୋଉଙ୍କର, ଏଇଟା ବୋଉଙ୍କ ପାଇଁ ଆମେ ଆଣିଛୁ।
ଜୁଏଲାରୀ କ'ଣ ଆଣିଥିଲ?
ଜୁଏଲାରୀ ପୁଅର ଯେଉଁ ଖଡ଼ୁଟା ପିନ୍ଧିଥିଲା, ସେଇଟା ପୁରୁଣା ହେଇଯାଇଥିଲା, ତ ସେଇଟା ଚେଞ୍ଜ କରିକି ଏଇ ଖଡ଼ୁଟା ତା ପାଇଁ ଆଣିଲି ନୂଆ। ଆଉ ମୋର ଗୋଡ଼ ମୁଦି ମୋ ପାଇଁ ଆଣିଛି। ଏଇ ଦୁଇଟା ଆଣିଛୁ। ଆଉ ବାସ୍ ଏତିକି ହିଁ ସପିଂ କରିଛି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ଆଉ ହଁ, ଗଣେଶ ପୂଜା ସପିଂ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।